ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ପୁଣି ଶୀର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ରାଜନୀତିରେ ପୁଣି ଥରେ ବଜାୟ ରହିଛି ଭାରତର ଦବଦବା। ଆମେରିକାର data analytics firm Morning Consult ପକ୍ଷରୁ ଜାରି କରାଯାଇଥିବା ସଦ୍ୟତମ ରିପୋର୍ଟ ଅନୁଯାୟୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମିଳିଛି ବିଶ୍ୱର ସର୍ବାଧିକ ଆପ୍ରୁଭାଲ ରେଟିଂ। ବଡ଼ ବଡ଼ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ପଛରେ ପକାଇ ମୋଦି ଏହି ସଫଳତା ହାସଲ କରିଛନ୍ତି। ପିଏମ୍ ମୋଦିଙ୍କୁ 68% ଆପ୍ରୁଭାଲ ରେଟିଂ ସହ ପ୍ରଥମ ସ୍ଥାନ ମିଳିଥିବା ବେଳେ ସ୍ୱିଜରଲ୍ୟାଣ୍ଡ ପିଏମ୍ ଗାଏ ପାର୍ମେଲିନଙ୍କୁ ମିଳିଛି 62% ରେଟିଂ। ତାଙ୍କ ପଛକୁ ତୃତୀୟ ସ୍ଥାନରେ ଅଛନ୍ତି ଦକ୍ଷିଣ କୋରିଆର ଲି ଜେ ମ୍ୟୁଙ୍ଗ। କାନାଡା ପିଏମ୍ ମାର୍କ କାର୍ନି 55% ସହ ସପ୍ତମ ସ୍ଥାନରେ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଲୋକପ୍ରିୟତାରେ ହ୍ରାସ ଘଟିଛି। ଟ୍ରମ୍ପଙ୍କ ଆପ୍ରୁଭାଲ ରେଟିଂ ମାତ୍ର 39%ରେ ସୀମିତ ରହିଛି। ସେହିପରି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମାତ୍ର 17% ରେଟିଂ ସହ ଏହି ତାଲିକାର ସବୁଠାରୁ ତଳେ ଅଛନ୍ତି। ମର୍ଣ୍ଣିଂ କନସଲ୍ଟର ଏହି ସର୍ଭେ ମାର୍ଚ୍ଚ 2ରୁ 8 ତାରିଖ ମଧ୍ୟରେ କରାଯାଇଥିଲା। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ପୁଣି ଶୀର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ରାଜନୀତିରେ ପୁଣି ଥରେ ବଜାୟ ରହିଛି ଭାରତର ଦବଦବା। ଆମେରିକାର data analytics firm Morning Consult ପକ୍ଷରୁ ଜାରି କରାଯାଇଥିବା ସଦ୍ୟତମ ରିପୋର୍ଟ ଅନୁଯାୟୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମିଳିଛି ବିଶ୍ୱର ସର୍ବାଧିକ ଆପ୍ରୁଭାଲ ରେଟିଂ। ବଡ଼ ବଡ଼ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ପଛରେ ପକାଇ ମୋଦି ଏହି ସଫଳତା ହାସଲ କରିଛନ୍ତି। ପିଏମ୍ ମୋଦିଙ୍କୁ 68% ଆପ୍ରୁଭାଲ ରେଟିଂ ସହ ପ୍ରଥମ ସ୍ଥାନ ମିଳିଥିବା ବେଳେ ସ୍ୱିଜରଲ୍ୟାଣ୍ଡ ପିଏମ୍ ଗାଏ ପାର୍ମେଲିନଙ୍କୁ ମିଳିଛି 62% ରେଟିଂ। ତାଙ୍କ ପଛକୁ ତୃତୀୟ ସ୍ଥାନରେ ଅଛନ୍ତି ଦକ୍ଷିଣ କୋରିଆର ଲି ଜେ ମ୍ୟୁଙ୍ଗ। କାନାଡା ପିଏମ୍ ମାର୍କ କାର୍ନି 55% ସହ ସପ୍ତମ ସ୍ଥାନରେ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଲୋକପ୍ରିୟତାରେ ହ୍ରାସ ଘଟିଛି। ଟ୍ରମ୍ପଙ୍କ ଆପ୍ରୁଭାଲ ରେଟିଂ ମାତ୍ର 39%ରେ ସୀମିତ ରହିଛି। ସେହିପରି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମାତ୍ର 17% ରେଟିଂ ସହ ଏହି ତାଲିକାର ସବୁଠାରୁ ତଳେ ଅଛନ୍ତି। ମର୍ଣ୍ଣିଂ କନସଲ୍ଟର ଏହି ସର୍ଭେ ମାର୍ଚ୍ଚ 2ରୁ 8 ତାରିଖ ମଧ୍ୟରେ କରାଯାଇଥିଲା। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ପୁଣି ଶୀର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ରାଜନୀତିରେ ପୁଣି ଥରେ ବଜାୟ ରହିଛି ଭାରତର ଦବଦବା। ଆମେରିକାର data analytics firm Morning Consult ପକ୍ଷରୁ ଜାରି କରାଯାଇଥିବା ସଦ୍ୟତମ ରିପୋର୍ଟ ଅନୁଯାୟୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମିଳିଛି ବିଶ୍ୱର ସର୍ବାଧିକ ଆପ୍ରୁଭାଲ ରେଟିଂ। ବଡ଼ ବଡ଼ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ପଛରେ ପକାଇ ମୋଦି ଏହି ସଫଳତା ହାସଲ କରିଛନ୍ତି। ପିଏମ୍ ମୋଦିଙ୍କୁ 68% ଆପ୍ରୁଭାଲ ରେଟିଂ ସହ ପ୍ରଥମ ସ୍ଥାନ ମିଳିଥିବା ବେଳେ ସ୍ୱିଜରଲ୍ୟାଣ୍ଡ ପିଏମ୍ ଗାଏ ପାର୍ମେଲିନଙ୍କୁ ମିଳିଛି 62% ରେଟିଂ। ତାଙ୍କ ପଛକୁ ତୃତୀୟ ସ୍ଥାନରେ ଅଛନ୍ତି ଦକ୍ଷିଣ କୋରିଆର ଲି ଜେ ମ୍ୟୁଙ୍ଗ। କାନାଡା ପିଏମ୍ ମାର୍କ କାର୍ନି 55% ସହ ସପ୍ତମ ସ୍ଥାନରେ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଲୋକପ୍ରିୟତାରେ ହ୍ରାସ ଘଟିଛି। ଟ୍ରମ୍ପଙ୍କ ଆପ୍ରୁଭାଲ ରେଟିଂ ମାତ୍ର 39%ରେ ସୀମିତ ରହିଛି। ସେହିପରି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମାତ୍ର 17% ରେଟିଂ ସହ ଏହି ତାଲିକାର ସବୁଠାରୁ ତଳେ ଅଛନ୍ତି। ମର୍ଣ୍ଣିଂ କନସଲ୍ଟର ଏହି ସର୍ଭେ ମାର୍ଚ୍ଚ 2ରୁ 8 ତାରିଖ ମଧ୍ୟରେ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।